ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ଏହି ଯେଉଁ ଆଲୋଚନା ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଇମ୍ପୋର୍ଟାଣ୍ଟ କହିତେ ହେଲେ ଚଳିବ। କାହିଁକିନା ଆଜି ଆମେ ହିନ୍ଦୁ ଧର୍ମ ବା ସନାତନ ଧର୍ମର ଅଷ୍ଟାଦଶ ପୁରାଣ ସମ୍ପର୍କରେ ଆଲୋଚନା କରିବା ଏବଂ ଏହି ଅଷ୍ଟାଦଶ ପୁରାଣର କେତେ ଶ୍ଳୋକ ରହିଛି ଏବଂ ପ୍ରତ୍ୟେକଟି ପୁରାଣର ବିଶେଷତ୍ୱ କିଏ, କେଉଁ ପୁରାଣ କେଉଁ ଦେବତାଙ୍କ ପ୍ରତି ସମର୍ପିତ, ଇଏ ସବୁ କିଛିକି ଆମେ କ'ଣ କରିବା ନା ଏଇ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା। ତେଣୁ ଯେଉଁମାନେ ଏ ଭିଡ଼ିଓଟିକି ଦେଖୁଛନ୍ତି, ତ ବହୁତ ସୁନ୍ଦର ଭିଡ଼ିଓଟେ ଏବଂ ଅଷ୍ଟାଦଶ ପୁରାଣ ସମ୍ପର୍କରେ ବିଶାଦ ଭାବରେ ମୁଁ ବହୁତ ସୁନ୍ଦର ଭାବରେ ଆଲୋଚନା ମଧ୍ୟ କରିବି, ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି। ତେଣୁ ଅଷ୍ଟାଦଶ ପୁରାଣର ଏହି ବିଷୟବସ୍ତୁକୁ, ଏହି ଆଲୋଚନାକୁ ଆଗେଇ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ ସନାତନ ଧର୍ମ ସମ୍ପର୍କରେ ସଂକ୍ଷିପ୍ତରେ କହିବା ପାଇଁ ଚାହିଁବି। ଆମେ ଫ୍ରେଣ୍ଡସ୍ ଜାଣିଛନ୍ତି ଯେ ଆମ ପୃଥିବୀ ପୃଷ୍ଠରେ 8 ଗୋଟି ଧର୍ମ ରହିଛି। ଠିକ୍ ଅଛି। ତ 8 ଗୋଟି ଧର୍ମ ମଧ୍ୟରେ ସର୍ବପ୍ରାଚୀନ ଆଉ ସର୍ବଶ୍ରେଷ୍ଠ ସଂସ୍କୃତି, ସର୍ବଶ୍ରେଷ୍ଠ ଧର୍ମ ହିସାବରେ ଆମେ ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ ଜାଣୁ। ଠିକ୍ ଅଛି। ତେଣୁ ଏଇ ଯେଉଁ ହିନ୍ଦୁ ଧର୍ମ ବା ସନାତନ ଧର୍ମ ରହିଛି, ୟାକୁ ଜ୍ଞାନର ଭଣ୍ଡାର ବା ଜ୍ଞାନ ବିଜ୍ଞାନର ଭଣ୍ଡାର ମଧ୍ୟ ଆମେ କହିପାରିବା। କାହିଁକି ନା ଏମିତି ଇଏ ଏକ ଧର୍ମ ଯେଉଁଥିରେ ଅନେକ ଗୁଡ଼ିଏ କ'ଣ ରହିଛି ନା ଲିଖିତ ଗ୍ରନ୍ଥ ରଚନା କରାଯାଇଛି, ଯାହା ମାନବର କଲ୍ୟାଣ ପାଇଁ, ମାନବର ବୈଷୟିକ, ଶାରୀରିକ, ଆଧ୍ୟାତ୍ମିକତା, ମାନସିକତା ସବୁ ପ୍ରକାରର ବିକାଶ ପାଇଁ ଅଷ୍ଟାଦଶ ପୁରାଣ, 4 ଗୋଟି ବେଦ, 2 ଗୋଟି ଯାହା କୁହନ୍ତି ମହାକାବ୍ୟ ରହିଛି ଏବଂ 108 ଉପନିଷଦ, ଏଇଭଳି ବଡ଼ ବଡ଼ ଗ୍ରନ୍ଥମାନ ରଚିତ ହୋଇଛି। ଏବଂ ଏତତ୍ ବ୍ୟତୀତ ଅନେକ ସଂହିତା ରଚନା କରାଯାଇଛି, ଯେମିତିକି ମନୁ ସଂହିତା, ପରାଶର ସଂହିତା, ଲକ୍ଷାଧିକ ଗ୍ରନ୍ଥ ଯାହାର କେବେ ଆମେ ଅନ୍ତ କରିପାରିବା ନାହିଁ। କିନ୍ତୁ ପ୍ରମୁଖ ହିସାବରେ ଆମେ 4 ଗୋଟି ବେଦ, ଯେମିତିକି ଆପଣମାନଙ୍କର ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। ତା ବ୍ୟତୀତ ଆମେ ସେଇ 4 ଗୋଟି ବେଦକୁ ଆଧାର କରିକି 108 ଉପନିଷଦ ଗଢ଼ି ଉଠିଛି। ତା ପରବର୍ତ୍ତୀ ଅବସ୍ଥାରେ ଅଷ୍ଟାଦଶ ପୁରାଣ ଏବଂ 2 ଗୋଟି ମହାକାବ୍ୟ, ଯେମିତିକି ରାମାୟଣ ଆଉ ମହାଭାରତ ପରି ମହାକାବ୍ୟ ମଧ୍ୟ ରହିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ବିଶେଷ ଭାବରେ ଆମେ ଆଲୋଚନା କରିବା ଅଷ୍ଟାଦଶ ପୁରାଣ ସମ୍ପର୍କରେ। ପୁଣି ଅନ୍ୟାନ୍ୟ ଭିଡ଼ିଓରେ ବା ଅଲଗା ଅଲଗା ଭିଡ଼ିଓ ମୁଁ ଆଣିବି, ଯେଉଁଥିରେ 4 ଗୋଟି ବେଦ ସମ୍ପର୍କରେ ଏବଂ 2 ଗୋଟି ମହାକାବ୍ୟ ରାମାୟଣ, ମହାଭାରତ ସମ୍ପର୍କରେ ଆମେ ଆଲୋଚନା କରିବା। ଏବଂ ଏଇ ଯେଉଁ କାବ୍ୟ, ଏଇ ଯେଉଁ ପୁରାଣ, ଏଇ ଯେଉଁ ଉପନିଷଦ, ଏଗୁଡ଼ିକ କ'ଣ ନା ଆମ ଭାରତୀୟ ସଂସ୍କୃତିର ବିକାଶ କରିଥିଲା। ଆମ ଭାରତୀୟ ଧର୍ମ, ଆମ ଭାରତୀୟ ସଂସ୍କୃତି, ଆମ ଭାରତୀୟ ପରମ୍ପରାର ଇଏ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କହିଲେ ଚଳିବ। ଆମ ଭାରତୀୟ ସଂସ୍କୃତିର ମୂଳରେ ଏହି ପୁରାଣର ଅବଦାନ ରହିଛି, ଏହି କାବ୍ୟର ଅବଦାନ ରହିଛି। ଆମ ଭାରତୀୟମାନଙ୍କ ଚରିତ୍ର ଗଠନରେ, ଭାରତୀୟମାନଙ୍କର ଆଧ୍ୟାତ୍ମିକତା ବିଶ୍ୱାସରେ ଏବଂ ଭାରତୀୟମାନଙ୍କର ଆତ୍ମବିଶ୍ୱାସରେ ଏହି ପୁରାଣ ଶାସ୍ତ୍ର ଭରି ଭରି ରହିଛି। କିନ୍ତୁ ଫ୍ରେଣ୍ଡସ୍, ଆଜିର ଦୁନିଆ ହେଉଛି ବହୁତ ଚାକଚକ୍ୟମୟ ଜୀବନ ଜୀବିକାରେ ଆମେ ବଞ୍ଚୁଛନ୍ତି। ଆଜି ହେଉଛି ଆଧୁନିକତାର ଶୀର୍ଷ ଦେଶରେ ଆମେ ପହଞ୍ଚି ଯାଇଛନ୍ତି ଏବଂ ଏହି ଶୀର୍ଷ ଦେଶରେ ଆମେ ଦେଖୁଛନ୍ତି କ'ଣ ନା ଆମେ ଟେକ୍ନୋଲୋଜିର ବା ବୈଷୟିକ ଜ୍ଞାନର ପ୍ରଚୁର ବ୍ୟବହାର ମଧ୍ୟ ଦେଖିତେ ପାଉଛୁ। କିନ୍ତୁ ଫ୍ରେଣ୍ଡସ୍, ଆମେ ଆମର ଆଧ୍ୟାତ୍ମିକ ଦୁନିଆ, ଆମ ଆଧ୍ୟାତ୍ମିକ ସଂସ୍କୃତି ଠାରୁ ଆମେ ଦିନକୁ ଦିନ ଦୂରେଇ ଯାଉଛନ୍ତି। କାହିଁକି ନା ଆମେ ଆଧ୍ୟାତ୍ମିକତାକୁ ଜାଣିବାକୁ ଚାହୁଁନାହାନ୍ତି। ଆମ ପୁରାଣ ଶାସ୍ତ୍ର ସମ୍ପର୍କରେ, ଆମ ରାମାୟଣ ମହାଭାରତ କାବ୍ୟ ସମ୍ପର୍କରେ, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ମୂଲ୍ୟବୋଧ ଆମମାନଙ୍କର ଚରିତ୍ର ଗଠନ କରିବ, ସେ ପ୍ରତି ଆମେ ଦୃଷ୍ଟି ଦିଅନ୍ତି ନାହିଁ। ତ ଆଜିର ଏହି ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା ଅଷ୍ଟାଦଶ ପୁରାଣର ସମ୍ପର୍କରେ, ଯାହା ଆପଣମାନଙ୍କ ପାଇଁ ଜାଣିବା ନିତାନ୍ତ ଜରୁରୀ ବା ନିତାନ୍ତ ଆବଶ୍ୟକ। ତ ଫ୍ରେଣ୍ଡସ୍, ଅଷ୍ଟାଦଶ ପୁରାଣର ରଚୟିତା ହେଉଛନ୍ତି ମହର୍ଷି ବେଦବ୍ୟାସ। ମହର୍ଷି ବେଦବ୍ୟାସ ହେଉଛନ୍ତି ଅଷ୍ଟାଦଶ ପୁରାଣର ରଚୟିତା, ଆପଣମାନେ ମଧ୍ୟ ଜାଣିଥିବେ। ତ ବେଦବ୍ୟାସ ମହାରାଜ ହିଁ ସଂସ୍କୃତ ଭାଷାରେ ପ୍ରଥମେ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ ଏହି ପୁରାଣ ଶାସ୍ତ୍ର ଗୁଡ଼ିକ କ'ଣ ହେଇଥିଲା ନା ରଚନା କରାଯାଇଥିଲା। ଠିକ୍ ଅଛି। ତେଣୁ ଫ୍ରେଣ୍ଡସ୍, ଆମେ ଆଜି ଅଷ୍ଟାଦଶ ପୁରାଣ ସମ୍ପର୍କରେ ଆଲୋଚନା କରିବା ଗୋଟି ଗୋଟି କରି। ଠିକ୍ ଅଛି। ମୁଁ ଆପଣମାନଙ୍କୁ କେବଳ କହିଦେବାକୁ ଚାହିଁବି ଯେ ପ୍ରଥମେ ଅଷ୍ଟାଦଶ ପୁରାଣକୁ ଆଲୋଚନା କରିବା ପୂର୍ବରୁ ଆମେ ଗୋଟିଏ କଥାକୁ ମନେ ରଖିବା ଉଚିତ। ଦେଖ, ଆମେ ସେଇ ଭାରତବର୍ଷର ଜନ୍ମଗ୍ରହଣ କରିଛନ୍ତି, ଯେଉଁଠି ଅନେକ ଗୁଡ଼ିଏ ଆର୍ଯ୍ୟ ଋଷିମାନଙ୍କର ଜୀବନ ଜୀବିକା ଏଇଠି ବିତି ଯାଇଛି ଏବଂ ସେ ଆର୍ଯ୍ୟମାନଙ୍କର ସଂସ୍କୃତିର ମାନେ ଯାହା କୁହନ୍ତି ଫଳ ହେଉଛି କ'ଣ ହେଲେ ଆମର ଏଇ ଅଷ୍ଟାଦଶ ପୁରାଣ, ଆମ କାବ୍ୟ, ଆମ ବେଦ, ଆମ ପୁରାଣ ଶାସ୍ତ୍ର। ଠିକ୍ ଅଛି। ତ ଆସନ୍ତୁ ଆମେ ଗୋଟି ଗୋଟି କରିକି ଆଲୋଚନା କରିବା। ଦେଖ, ଏଇ ଅଷ୍ଟାଦଶ ପୁରାଣର କ'ଣ ହେଇଛି ନା ଆମେ କାହିଁକି ପଢ଼ନ୍ତି ନା ଏଥିରେ ଫ୍ରେଣ୍ଡସ୍ ଆମେ 5 ଗୋଟି ଜିନିଷ ଜାଣନ୍ତି, ଯେଉଁଟାକି ଆମେ ପୁରାଣର ପାଆନ୍ତି। କ'ଣ 5ଟି ଗୋଟି ଜିନିଷ? ଦେଖ, ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରେଣ ଚ ବଂଶାନୁଚରିତ ଚୈବ।
ପୁରାଣ ପଞ୍ଚଲକ୍ଷଣ, ଏଇ ପାଞ୍ଚ ଗୋଟି ଲକ୍ଷଣ ରହିଛି। କ'ଣ କ'ଣ? ସର୍ଗ, ଅର୍ଥାତ୍ ପୃଥିବୀର କେମିତି ପ୍ରଥମେ ସୃଷ୍ଟି ହେଲା ବା ସର୍ଗର କେମିତି ପରିକଳ୍ପନା କରାଗଲା। ପ୍ରତିସର୍ଗ, ଅର୍ଥାତ୍ ପୁଣି ଥରେ ପ୍ରଳୟ ହୋଇକି ପୁଣି ଥରେ ସୃଷ୍ଟି ହେଲା, ସେଟାକୁ କୁହନ୍ତି ପ୍ରତିସର୍ଗ। ତାପରେ ବଂଶ, ସର୍ଗ, ପ୍ରତିସର୍ଗ, ବଂଶ। ବଂଶ କ'ଣ? ଦେବତାମାନଙ୍କର ବଂଶ ବା ଋଷିମାନଙ୍କର ବଂଶକୁ ଦେଖିବା। ତାପରେ କ'ଣ ଦେଖିଲେ? ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତର। ତାପରେ ମନ୍ୱନ୍ତର ଦେଖିବା ଯେ ଗୋଟିଏ ଯୁଗ ମାନେ କେତେ ଗୋଟି ଯୁଗ ଗଲା ପରେ ଆମର ଗୋଟେ ମନ୍ୱନ୍ତର ହୁଏ, ସେ ସମ୍ପର୍କରେ ମଧ୍ୟ ଏହି ପୁରାଣରେ ଦେଖିବା ଯେ ଅନେକ ଯୁଗ ବିତିଗଲା ପରେ ଗୋଟିଏ ମନୁଙ୍କର ଶାସନ ଯାଏ। ଏରମ ରହିଛନ୍ତି ସୂର୍ଯ୍ୟଙ୍କର 14 ଗୋଟି ପୁଅ ବା 14 ମନୁ, ସେ 14 ଜଣ ମନୁ ହିଁ ପୃଥିବୀକି ଶାସନ କରନ୍ତି। ଠିକ୍ ଅଛି। ତ ମନ୍ୱନ୍ତର ଦେଖିବା ଏବଂ ବଂଶାନୁଚରିତ ଚୈବ, ଅର୍ଥାତ୍ ଏଥିରେ ରାଜବଂଶ ଏବଂ ବିଭିନ୍ନ ପ୍ରକାରର ବଂଶାବଳୀ, ଯେମିତିକି ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ, ଯଦୁବଂଶ, ଏଭଳି ବଂଶାବଳୀ, ରାଜବଂଶ ସମ୍ପର୍କରେ ଦେଖିତେ ପାଇବା। ତେଣୁ ଏଇ ପାଞ୍ଚ ଗୋଟି ଲକ୍ଷଣ ଆମେ କ'ଣ କରିବା ନା ଏଇ ଅଷ୍ଟାଦଶ ପୁରାଣରେ ଦେଖିବାକୁ ପାଇବା। ତେଣୁ ଆସନ୍ତୁ, କ'ଣ କ'ଣ ପୁରାଣ ମୁଁ ଆଉଥରେ କହିଦେଉଛି। ବ୍ରହ୍ମ ପୁରାଣ ଠାରୁ ପୁଣି ବ୍ରହ୍ମାଣ୍ଡ ପୁରାଣ ପର୍ଯ୍ୟନ୍ତ ଏଇ ଅଷ୍ଟାଦଶ ପୁରାଣ ରହିଛି। ତ ଏଇ ଅଷ୍ଟାଦଶ ପୁରାଣକୁ ମୁଁ ଟିକିଏ ଆପଣମାନଙ୍କୁ କହିଦେବାକୁ ଚାହିଁବି, ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନଙ୍କର ରହିବ ବ୍ରହ୍ମ ପୁରାଣ, ତାପରେ ଆପଣମାନଙ୍କର ରହିଛି ପଦ୍ମ ପୁରାଣ, ତାପରେ ଆପଣମାନଙ୍କର ବିଷ୍ଣୁ ପୁରାଣ, ତାପରେ ଆପଣମାନଙ୍କର ରହିଲା ଶିବ ପୁରାଣ, ତାପରେ ଆପଣମାନଙ୍କର ଭାଗବତ ପୁରାଣ, ତାପରେ ଆପଣମାନଙ୍କର ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ। ଠିକ୍ ଅଛି। ବ୍ରହ୍ମାଣ୍ଡ ପୁରାଣ, ଏଇଭଳି ଭାବରେ ଆମର ଅଷ୍ଟାଦଶ ପୁରାଣକୁ ପରିକଳ୍ପନା କରାଯାଇଛି। ଠିକ୍ ଅଛି। ଏଇ ଅଷ୍ଟାଦଶ ପୁରାଣର ଆପଣମାନେ କହୁଥିବେ କେତେ କ'ଣ ଶ୍ଳୋକ ରହିଛି, ତା ବି ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ଦେଖନ୍ତୁ, ସେଥିପାଇଁ ଆଉ ଗୋଟେ ସ୍ୱତନ୍ତ୍ର ସ୍ଲାଇଡ଼୍ ବି ମୁଁ ଆପଣମାନଙ୍କ ପାଇଁ ବନେଇଛି। ଦେଖନ୍ତୁ, କେତେଟା ମାନେ କେଉଁଠି କେତେ ଶ୍ଳୋକ ଦେଖିତେ ପାଇବା। ଦେଖନ୍ତୁ, ଆମେ ଯଦି ବ୍ରହ୍ମପୁରାଣକୁ ଯିବା 10,000 ଶ୍ଳୋକ, ଆଉ ଯଦି ପଦ୍ମପୁରାଣକୁ ଯିବା 55,000 ଶ୍ଳୋକ, ବିଷ୍ଣୁ ପୁରାଣକୁ ଗଲେ 23,000 ଶ୍ଳୋକ, ଶିବ ପୁରାଣକୁ ଗଲେ 24,000 ଶ୍ଳୋକ ଏବଂ ଭାଗବତ ପୁରାଣକୁ ଗଲେ 18,000 ଶ୍ଳୋକ ଏବଂ ଆମେ ଯଦି ନାରଦ ପୁରାଣକୁ ଯିବା 25,000 ଶ୍ଳୋକ ଦେଖିତେ ପାଇବା ଏବଂ ଯଦି ମାର୍କଣ୍ଡେୟ ପୁରାଣକୁ ଯିବା ଆମେ କେତେ 20,000 ଶ୍ଳୋକ ଦେଖିତେ ପାଇବା। ଅଗ୍ନି ପୁରାଣକୁ ଯଦି ଯିବା ଆମେ 15,400 ଶ୍ଳୋକ ଦେଖିବା। ଭବିଷ୍ୟ ପୁରାଣରେ ଆମେ 14,500 ଶ୍ଳୋକ ଦେଖିବା। ବ୍ରହ୍ମବିବର୍ତ୍ତ ପୁରାଣରେ 18,000 ଶ୍ଳୋକ ଦେଖିବା। ଲିଙ୍ଗ ପୁରାଣରେ ଆପଣମାନଙ୍କର 11,000 ଶ୍ଳୋକ ଦେଖିବା ପାଇଁ ଆମେ ପାଇବା ଏବଂ ତାପରେ ଯଦି ବରାହ ପୁରାଣକୁ ଯିବା 24,000 ଶ୍ଳୋକକୁ ଦେଖିବା ପାଇଁ ପାଇବା। ତା ବ୍ୟତୀତ ଆମେ ଯଦି ଯିବା ସିଧାସଳଖ କ'ଣ ଆପଣମାନଙ୍କର ରହିଲେ ସ୍କନ୍ଦ ପୁରାଣ। ସବୁଠାରୁ ବୃହତ୍ତର ପୁରାଣ ହେଉଛି କିଏ? ସ୍କନ୍ଦ ପୁରାଣ, ଯାହାର ଶ୍ଳୋକ ସଂଖ୍ୟା ରହିଛି 81,000 ଶ୍ଳୋକ। ତାପରେ ଆପଣମାନଙ୍କର ରହିବ ବାମନ ପୁରାଣ, ଏଥିରେ ଆପଣମାନଙ୍କର 10,000 ଶ୍ଳୋକ ରହିଛି। ତାପରେ ଆପଣମାନଙ୍କର ରହିଛି କୂର୍ମ ପୁରାଣ, ଯେଉଁଥିରେ କି ଆମେ 17,000 ଶ୍ଳୋକ ଦେଖିବା ପାଇଁ ପାଆନ୍ତି। ଏବଂ ତାପରେ ଆମେ ଦେଖିବା ଆପଣମାନଙ୍କର ମତ୍ସ୍ୟ ପୁରାଣ, ଯେଉଁଥିରେ କି 14,000 ଶ୍ଳୋକ ରହିଛି। ଏବଂ ତାପରେ ଆମେ ଯେତେବେଳେ ଗରୁଡ଼ ପୁରାଣକୁ ଯିବା, ଗରୁଡ଼ ପୁରାଣରେ ଆପଣମାନେ ଦେଖିପାରୁଥିବେ ଯେ 19,000 ଶ୍ଳୋକ ଏବଂ ବ୍ରହ୍ମାଣ୍ଡ ପୁରାଣରେ ଆପଣମାନଙ୍କର 12,000 ଶ୍ଳୋକ ରହିଛି। ତେଣୁ ଆପଣ ଜାଣିନେଲେ ଯେ ଅଷ୍ଟାଦଶ ପୁରାଣରେ କେଉଁ ପୁରାଣରେ କେତେ ଗୁଡ଼ିଏ ଶ୍ଳୋକ ରହିଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ କହିଲି। ଏବେ ଆସନ୍ତୁ ଗୋଟି ଗୋଟି କରିକି ପ୍ରତ୍ୟେକ ପୁରାଣ ସମ୍ପର୍କରେ ଆଲୋଚନା କରିବା, କେଉଁ ପୁରାଣରେ କ'ଣ ରହିଛି। ଠିକ୍ ଅଛି। ତ ପ୍ରଥମେ ଆମେ ଯିବା ବ୍ରହ୍ମପୁରାଣ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ବ୍ରହ୍ମପୁରାଣରେ କ'ଣ କ'ଣ। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରାଣ ମଧ୍ୟରେ ନମ୍ବର 1ରେ ଆପଣମାନଙ୍କର ଆସିବ ବ୍ରହ୍ମପୁରାଣ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ବ୍ରହ୍ମପୁରାଣ ରହିଲା, ଏଥିରେ ଆପଣମାନେ କ'ଣ କ'ଣ ପଢ଼ିବେ? ଏଥିରେ ବିଷୟବସ୍ତୁ ଯଦି ଦେଖିବା, ଏଥିରେ ସୃଷ୍ଟିର ରଚନା ସମ୍ପର୍କରେ ରହିଛି, ବିଭିନ୍ନ ତୀର୍ଥ ଗୁଡ଼ିକର ମାହାତ୍ମ୍ୟ ରହିଛି ଏବଂ ଏଥିରେ ଯଦି ମୁଖ୍ୟ ବିଷୟ ଦେଖିବା, ଏଥିରେ ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ ଆଉ ଭାରତର ପବିତ୍ର ନଦୀ ଏବଂ ଦକ୍ଷିଣ ଭାରତର ବିଭିନ୍ନ ମନ୍ଦିର ଏବଂ ତୀର୍ଥସ୍ଥାନ ସମ୍ପର୍କରେ ବିଶାଦ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ଏଇ ଯେଉଁ ପୁରାଣଟି, ଏଥିରେ ମୁଖ୍ୟ ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ମୁଖ୍ୟ ଦେବତା ହେଉଛନ୍ତି ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ଏବଂ ଶିବଙ୍କ ପ୍ରତି ସମର୍ପିତ ହୋଇଥିଲେ ମଧ୍ୟ କିନ୍ତୁ ବିଶେଷ ଭାବରେ ବ୍ରହ୍ମାଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ସୃଷ୍ଟି ସମ୍ପର୍କରେ ବିଶାଦ ଭାବରେ ବର୍ଣ୍ଣନା କରାଯାଇଛି ଯେ କିଭଳି ଭାବରେ ବ୍ରହ୍ମା କ'ଣ କଲେ ନା ସୃଷ୍ଟି କରିଛନ୍ତି। ଠିକ୍ ଅଛି। ତ ଏ ସବୁ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ଏଥିରେ ଶ୍ଳୋକ ପାଖାପାଖି ଆପଣ ଯଦି ଦେଖିବେ 10,000 ଶ୍ଳୋକ ରହିଛି। ଏଇ ଯେଉଁ ବହିଟି ରହିଛି ବା ଏଇ ଯେଉଁ ବ୍ରହ୍ମପୁରାଣ ରହିଛି, ଏଥିରେ 10,000 ଶ୍ଳୋକ ରହିଛି। ଆପଣମାନେ ଯେତେବେଳେ ଚାହିଁବେ ଯଦି ବହିଟିକି କିଣିକି ପଢ଼ିପାରିବେ। ବହୁତ ସୁନ୍ଦର ବହି, କାରଣ ଆମ ହିନ୍ଦୁ ଧର୍ମ ବା ଆମ ସନାତନ ଧର୍ମର ଅଷ୍ଟାଦଶ ପୁରାଣ ମଧ୍ୟରୁ ଅନ୍ୟତମ ପୁରାଣ ହେଉଛି କିଏ ନା ବ୍ରହ୍ମପୁରାଣ। ଏବଂ ଆମ ଏଇ ମୁଖ୍ୟ ବା ଏଇ ପବିତ୍ର ଗ୍ରନ୍ଥ ସମ୍ପର୍କରେ ଆମେ ଜାଣିଲେ ଯେ ଏଥିରେ ଆରାଧ୍ୟ ଦେବତା ହେଉଛନ୍ତି ବ୍ରହ୍ମା। ଏଥିରେ ବି ବିଷ୍ଣୁଙ୍କର କିଛି ଅବଦାନ ରହିଛି, ଶିବଙ୍କର ମଧ୍ୟ ଏହି ପୁରାଣର କିଛି ଅବଦାନ ରହିଛି। ତେଣୁ ଏଇଭଳି ଭାବରେ ଆମେ ବ୍ରହ୍ମପୁରାଣ ସମ୍ପର୍କରେ ଜାଣିନେଲେ। ଏଥିରେ ଅନେକ ଗୁଡ଼ିଏ ସୃଷ୍ଟି ରଚନା, ତୀର୍ଥ ମାହାତ୍ମ୍ୟ ରହିଛି। ଫ୍ରେଣ୍ଡସ୍, ତାପରେ ଆମେ ଯଦି ଦ୍ୱିତୀୟକୁ ଯିବା, ଦ୍ୱିତୀୟରେ ଆମେ ଦେଖିବା ପାଇଁ ପାଇବା ପଦ୍ମପୁରାଣ। ଠିକ୍ ଅଛି। ପଦ୍ମପୁରାଣ ଭଗବାନ ବିଷ୍ଣୁଙ୍କ ପ୍ରତି ସମର୍ପିତ ଏହି ପୁରାଣଟି ରହିଛି। ସନାତନ ଧର୍ମର ଅନ୍ୟ ଏକ ପ୍ରମୁଖ ଧର୍ମଗ୍ରନ୍ଥ ବା ଅନ୍ୟ ଏକ ଶ୍ରେଷ୍ଠ ପୁରାଣ ହେଉଛି ବା ଶ୍ରେଷ୍ଠ ମହାପୁରାଣ ହେଉଛି କ'ଣ ପଦ୍ମପୁରାଣ। ଏଥିରେ ବିଷୟବସ୍ତୁ କ'ଣ ରହିଛି? ଯେଉଁଭଳି ଭାବରେ ପଦ୍ମ ସୃଷ୍ଟି ହୁଏ, ସେଇଭଳି ଏ ବ୍ରହ୍ମାଣ୍ଡର ସୃଷ୍ଟି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏଥିରେ ମୁଖ୍ୟ ବିଷୟ ରହିଛି ଆପଣମାନଙ୍କର ଭଗବାନ ବିଷ୍ଣୁଙ୍କର ମାହାତ୍ମ୍ୟ ରହିଛି, ଭଗବତ ଗୀତାର ସାରମର୍ମ ବି ଏଥିରେ କିଛି ଦେଖିତେ ମିଳେ ଏବଂ ଭାରତର ପବିତ୍ର ଧାମ ସମ୍ପର୍କରେ ଏଥିରେ କାଶୀର ମହତ୍ତ୍ୱ ରହିଛି। ଏବଂ ଏଥିରେ ମୁଖ୍ୟ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ପ୍ରାୟ 55,000 ଶ୍ଳୋକ ଆମେ ପଦ୍ମପୁରାଣରେ ଦେଖିବା ପାଇଁ ପାହାନ୍ତି। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆମେ ଯିବା ତୃତୀୟ ପୁରାଣକୁ। ତୃତୀୟରେ ରହିଛି ଆପଣମାନଙ୍କର ବିଷ୍ଣୁ ପୁରାଣ। ଠିକ୍ ଅଛି। ଏଇ ବିଷ୍ଣୁ ପୁରାଣ କଥା ଯଦି ଆମେ କହିବା, ଏଥିରେ ଏଇ ଯେଉଁ ପୁରାଣଟି ରହିଛି କ'ଣ ହେଇଛି ନା ଭଗବାନ ବିଷ୍ଣୁଙ୍କ ପ୍ରତି ସମର୍ପିତ ରହିଛି। ଏବଂ ଏଥିରେ ବିଷୟବସ୍ତୁ କଥା ଯଦି ଆମେ କହିବା, ସନାତନ ଧର୍ମର ସମ୍ପୂର୍ଣ୍ଣ ସଂଗ୍ରହ ଆମେ ଏଇ ବିଷ୍ଣୁ ପୁରାଣରେ ପାଇପାରିବା। ଏଥିରେ ମୁଖ୍ୟ ବିଷୟ କିଭଳି ପୃଥିବୀ ସୃଷ୍ଟି ହେଲା, ଭଗବାନ ବିଷ୍ଣୁଙ୍କର କିଭଳି ଅବତାର ହେଇଛି ଏବଂ ଭାରତର ପବିତ୍ର ଭୌଗୋଳିକ ବର୍ଣ୍ଣନା କରିବା ସହିତ ବିଭିନ୍ନ ତୀର୍ଥର ବର୍ଣ୍ଣନା ମଧ୍ୟ ଏଥିରେ କରାଯାଇଛି ଏବଂ ଭଗବାନ ବିଷ୍ଣୁଙ୍କ ପ୍ରତି ଇଏ ପୁରାଣଟି ସମର୍ପିତ ରହିଛି। ଠିକ୍ ଅଛି। ଏଥିରେ ସମ୍ପୂର୍ଣ୍ଣ ବିଷୟ ହିଁ ହେଉଛନ୍ତି ବିଷ୍ଣୁ, କାହିଁକିନା ବିଷ୍ଣୁ ଶ୍ରେଷ୍ଠ ଏବଂ ଭଗବାନଙ୍କ ବିଷ୍ଣୁଙ୍କ ପ୍ରତି ହିଁ ଏ ପୁରାଣ ସମର୍ପିତ ବିଷ୍ଣୁ ପୁରାଣ। ଏବଂ ଏଥିରେ ଶ୍ଳୋକ ଯଦି ଆମେ ଦେଖିତେ ପାଇବା, 23,000 ଶ୍ଳୋକ ଏଥିରେ, ପାଖାପାଖି 23,000 ଶ୍ଳୋକ ଆମେ ଏଥିରେ ପାଇବା। ଠିକ୍ ଅଛି। ତାପରେ ଆମେ ଫ୍ରେଣ୍ଡସ୍ ଯିବା ଚତୁର୍ଥକୁ ବା 4 ନମ୍ବର ପୁରାଣ ହେଉଛି କ'ଣ ଆପଣମାନଙ୍କର ରହିଛି ଶିବ ପୁରାଣ। ଟିକେ ମିଷ୍ଟେକ୍ ହେଇଯାଇଛି, କ୍ଷମା କରିଦେବେ। ତ ଶିବ ପୁରାଣ କ'ଣ ନା ଶିବ ପୁରାଣ ଭଗବାନ ଶଙ୍କରଙ୍କ ପ୍ରତି ରହିଛି କ'ଣ ସମର୍ପିତ ଏହି ପୁରାଣଟି ରହିଛି। କେଉଁଟା? ଶିବ ପୁରାଣ। ଏବଂ ଏଥିରେ ବିଷୟବସ୍ତୁ କଥା ଯଦି ଆମେ ଆଲୋଚନା କରିବା, ଏଥିରେ ଭଗବାନ ଶଙ୍କରଙ୍କର ମହିମା ରହିଛି, ସୃଷ୍ଟି ରଚନା କିଭଳି ହୋଇଥିଲା ସେ ସମ୍ପର୍କରେ ରହିଛି, ପାଶୁପତ ଅସ୍ତ୍ର ତଥା ବିଭିନ୍ନ ଅସ୍ତ୍ରଶସ୍ତ୍ରର ବର୍ଣ୍ଣନା, ଭଗବାନଙ୍କ ଶିବଙ୍କ ମସ୍ତିଷ୍କକୁ ଚନ୍ଦ୍ର କିପରି ଆସିଲେ, ତ୍ରିଶୂଳ କିଭଳି ଧାରଣ କଲେ, ଭଗବାନ ଶଙ୍କରଙ୍କ ପ୍ରତି ସମର୍ପିତ ରହିଛି ଶିବପୁରାଣ। ଏଥିରେ ମୁଖ୍ୟ ବିଷୟ ରହିଛି ଶିବ ପାର୍ବତୀଙ୍କର ବିବାହ, କାର୍ତ୍ତିକେୟଙ୍କର ଜନ୍ମ, ଗଣେଶଙ୍କର କଥା ରହିଛି ଏବଂ ଭଗବାନ ଶଙ୍କରଙ୍କର ଶିବ ପୂଜା ପଦ୍ଧତି, ତାଙ୍କର ମନ୍ତ୍ର, ଏତଦ୍ ବ୍ୟତୀତ ସବୁ କହିତେ ଶିବ ପାର୍ବତୀ ଏବଂ ଭଗବାନ କାର୍ତ୍ତିକଙ୍କର ଏବଂ ଗଣେଶଙ୍କର କ'ଣ କ'ଣ ମହିମା ସଂକ୍ଷିପ୍ତରେ ରହିଛି। ଏଥିରେ ଭଗବାନ ବିଷ୍ଣୁ ଭକ୍ତିର କଥା ମଧ୍ୟ ବି ବର୍ଣ୍ଣନା ରହିଛି ଏବଂ ଏଥିରେ ମୁଖ୍ୟ ଦେବତା ବା ଏଇ ଯେଉଁ ପୁରାଣଟି ସମର୍ପିତ ରହିଛି ଭଗବାନ ଶଙ୍କର ମହାଦେବ ଶିବଙ୍କ ପ୍ରତି। ଏବଂ ଏହି ପୁରାଣର ଶ୍ଳୋକ ସଂଖ୍ୟା ଯଦି ଦେଖିବା, ପାଖାପାଖି 24,000 ଶ୍ଳୋକ ଏଥିରେ ରହିଛି। ଠିକ୍ ଅଛି। ତ ଆମେ ଜାଣନ୍ତି ଯେ ସନାତନ ଧର୍ମର ଅନ୍ୟ ଏକ ପ୍ରମୁଖ ଗ୍ରନ୍ଥ ହେଉଛି ଶିବ ପୁରାଣ। ଠିକ୍ ଅଛି। ଯଦି ଆପଣମାନେ ପଢ଼ିଛନ୍ତି ତ କେହି କମେଣ୍ଟରେ ମଧ୍ୟ କହିପାରିବେ। ତ ଆପଣ ତାପରେ ଆମେ ଆସିବା ସିଧାସଳଖ ଭାଗବତ ପୁରାଣକୁ। ସବୁଠାରୁ ଲୋକପ୍ରିୟ ପୁରାଣ ଭାବରେ ପରିଚିତ ହେଉଛି ଭାଗବତ ପୁରାଣ। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ବା ସେ ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ରୂପ ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପିତ ଏହି ପୁରାଣଟି ରହିଛି ଏବଂ ଏଥିରେ ପାଖାପାଖି ଆପଣମାନେ 18,000 ଶ୍ଳୋକ ଦେଖିବା ପାଇଁ ପାଇବେ। ବହୁତ ସୁନ୍ଦର। ଭାଗବତ ଠାରୁ ଆଉ ପବିତ୍ର ଗ୍ରନ୍ଥ ମିଳିବ ନାହିଁ। ଅତ୍ୟନ୍ତ ମନୋରଞ୍ଜନ ଏବଂ ଅତ୍ୟନ୍ତ ଆନନ୍ଦ ପ୍ରଦାୟକ ଗ୍ରନ୍ଥ, ଯାହାକି ଜୀବନରେ ଶାନ୍ତି ପ୍ରଦାନ କରେ, ସେଇଭଳି ଏକ ଗ୍ରନ୍ଥ ହେଉଛି ଭାଗବତ ପୁରାଣ। ଠିକ୍ ଅଛି। ଏଥିରେ ମୁଖ୍ୟ ବିଷୟବସ୍ତୁ ବା ବିଷୟବସ୍ତୁକୁ ଯଦି ଯିବା, ଭଗବାନ ବିଷ୍ଣୁଙ୍କର ଅବତାର, ଦଶ ଅବତାରର ବର୍ଣ୍ଣନା ରହିଛି ଏବଂ ଭକ୍ତିର ମହିମା ସମ୍ପର୍କରେ ଆଲୋଚନା କରାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ର, ଯେମିତିକି ଆପଣମାନଙ୍କର ଗୋପଲୀଳା, ଦ୍ୱାରକା ଲୀଳା, ମଥୁରା ଲୀଳା, ଏ ସବୁ କିଛିକି ରହିଛି। ଏତଦ୍ ବ୍ୟତୀତ ଆମେ ପ୍ରହ୍ଲାଦ, ଧ୍ରୁବ, ଶ୍ରୀମଦ୍ ଭଗବତ ମାନେ ଯେଉଁ ଭାଗବତ ଜ୍ଞାନ ଆଉ ତାର ରସ ସେ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ପାଇବା। ଏଥିରେ ମୁଖ୍ୟ ଦେବତା ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁ ଆଉ ଶ୍ଳୋକ ଆମେ ଦେଖିଲେ 18,000 ଶ୍ଳୋକ। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍ ଆମେ ଯିବା 6 ନମ୍ବର, ଯେଉଁଟାକି ଆପଣମାନଙ୍କର ରହିଛି ନାରଦ ପୁରାଣ। ଭଗବାନ ବିଷ୍ଣୁଙ୍କର ଏକ ଅନ୍ୟ ଏକ ରୂପ କୁହନ୍ତି ନାରଦ। 24 ଅବତାର ଯେତେବେଳେ ଭାଗବତ ପଢ଼ିବେ, ଭାଗବତରେ 24 ଅବତାର ସମ୍ପର୍କରେ ବର୍ଣ୍ଣନା ରହିଛି। ସେ 24 ଅବତାର ମଧ୍ୟରେ ନାରଦ ମଧ୍ୟ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକ ଅବତାର ରୂପରେ ଗଣନା କରାଯାଏ। ଯାହା ବି ହେଉ, ଇଏ ପୁରାଣରେ ଆମେ କ'ଣ କ'ଣ ପାଇବା? ଦେଖ, ଏଥିରେ ଭଗବାନ ବିଷ୍ଣୁଙ୍କର ମାହାତ୍ମ୍ୟ ରହିଛି, ସନାତନ ଧର୍ମର ସାରାଂଶ ରହିଛି। ଏଥିରେ ଚାରିଗୋଟି ବେଦର ସାରାଂଶ ରହିବା ସହିତ ବିଭିନ୍ନ ତୀର୍ଥର ମହିମା ଗାନ କରାଯାଇଛି ଏବଂ ନାରଦ ପୁରାଣ ଜ୍ଞାନ, ରସ ଆଉ ଭକ୍ତିର ଆଧ୍ୟାତ୍ମିକତା ମିଳନ ହେଉଛି କ'ଣ ନାରଦ ପୁରାଣ। ଏଥିରେ ଅନେକ ଗୁଡ଼ିଏ ଜ୍ଞାନ, ବିଜ୍ଞାନ ସବୁକିଛି ଆଲୋଚନା କରାଯାଇଛି। ଏଥିରେ ବି ସେ ମୁଖ୍ୟ ବା ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ଏ ପୁରାଣଟି ମଧ୍ୟ ଭଗବାନ ବିଷ୍ଣୁଙ୍କ ପ୍ରତି ସମର୍ପିତ ରହିଛି, ଭଗବାନ ଶ୍ରୀହରି। ତ ଏଥିରେ ଶ୍ଳୋକ ସଂଖ୍ୟା ଯଦି କହିବେ, ଏଥିରେ ପ୍ରାୟତଃ 25,000 ଶ୍ଳୋକ ରହିଛି ଏବଂ ସନାତନ ଧର୍ମର ଏକ ପ୍ରମୁଖ ଗ୍ରନ୍ଥ, ଭକ୍ତି ଆଉ ଜ୍ଞାନର ଅପୂର୍ବ ଗ୍ରନ୍ଥ ହେଉଛି ନାରଦ ପୁରାଣ। ଆପଣମାନେ ଯଦି ପଢ଼ିଛନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଫ୍ରେଣ୍ଡସ୍, ଆମେ ଯିବା, ଆମର ଗଲା କେତେ ନମ୍ବର ନା 6 ନମ୍ବର, ଏବେ 7 ନମ୍ବରକୁ ଯିବା, ଯେଉଁଟାକି ଆପଣମାନଙ୍କର ରହିଛି ମାର୍କଣ୍ଡେୟ ପୁରାଣ। ଠିକ୍ ଅଛି। ମାର୍କଣ୍ଡେୟ ଋଷିଙ୍କର କ'ଣ କରୁଛନ୍ତି ନା ମାର୍କଣ୍ଡେୟ ଋଷି ଯେତେବେଳେ କ'ଣ କରୁଛନ୍ତି, ନିଜର ତପସ୍ୟା ବଳରେ, ନିଜର ଜ୍ଞାନ ବଳରେ ସେ ଲେଖିଛନ୍ତି ଶିବ ଏବଂ ପାର୍ବତୀଙ୍କର ମହିମାକୁ ନେଇକି ଏହି ଯେଉଁ ପୁରାଣଟିକୁ ରଚନା କରିଛନ୍ତି। ଏଥିରେ ବିଷୟବସ୍ତୁ କଥା ଯଦି ଆମେ କହିବା, ଋଷି ମାର୍କଣ୍ଡେୟଙ୍କର କାହାଣୀ ରହିଛି, ତାଙ୍କ ଜୀବନୀ, କିଭଳି ଭାବରେ ସେ ପ୍ରଳୟରୁ ଉଦ୍ଧାର ହେଲେ, 7 ବର୍ଷ ବୟସରୁ କିଭଳି ଭାବରେ ସାତ କଳ୍ପ କଲେ, ସେ ସମ୍ପର୍କରେ ବର୍ଣ୍ଣନା ରହିଛି। ଏଥିରେ ଦେବୀ ମାହାତ୍ମ୍ୟ ରହିଛି ବା ଦୁର୍ଗା ସପ୍ତଶତୀ, ଯେଉଁଟାକି ଆପଣମାନଙ୍କର ଚଣ୍ଡୀ ପୁରାଣ ବା ଦୁର୍ଗା ସପ୍ତଶତୀ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ଏଥିରେ ମଧ୍ୟ ସୃଷ୍ଟି ତତ୍ତ୍ୱ ଏବଂ କିଭଳି ଭାବରେ ପ୍ରଳୟ ହୋଇଥିଲା ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବଂ ଏଥିରେ ଯଦି ମୁଖ୍ୟ ବିଷୟ କଥା କହିବା, ମୃତ୍ୟୁଞ୍ଜୟ ସାଧନା, ଶିବଙ୍କର କୃପା ଏବଂ ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କ ଦ୍ୱାରା କିଭଳି ଭାବରେ ମହିଷାସୁରର ବଧ ହୋଇଥିଲା ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏବଂ ଏ ପୁରାଣଟି ଉଭୟ ଶିବ ଏବଂ ମାତା ଦୁର୍ଗାଙ୍କ ପ୍ରତି ସମର୍ପିତ ରହିଛି। ପାଖାପାଖି ଏଥିରେ 9000 ଶ୍ଳୋକ ଆପଣ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ତାପରେ ଆମେ ଯିବା କେଉଁଠିକି ନା ଆଉ ଗୋଟେ ଆମେ ପୁରାଣକୁ ଯିବା, ଅଗ୍ନି ପୁରାଣ। ତ ଫ୍ରେଣ୍ଡସ୍, ଜ୍ଞାନ ବିଜ୍ଞାନର ଗନ୍ତାଘର ହେଉଛି ଅଗ୍ନିପୁରାଣ, ଯେଉଁଥିରେ ଅନେକ କିଛି ତତ୍ତ୍ୱ, ଅନେକ କିଛି ଜ୍ଞାନ ୟା ଭିତରେ ଭରିକି ରହିଛି। ଅଗ୍ନିପୁରାଣ ସମ୍ପର୍କରେ ଆମେ ଆଲୋଚନା କରିବା। ଏଥିରେ ବିଷୟବସ୍ତୁକୁ ଯଦି ଯିବା, ଏଥିରେ ଭଗବାନ ବିଷ୍ଣୁଙ୍କର ମାହାତ୍ମ୍ୟ ରହିଛି। ଏଥିରେ ଯଜ୍ଞ ବିଷୟରେ, ବିଭିନ୍ନ କଳା ବିଜ୍ଞାନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏଥିରେ ମୁଖ୍ୟ ବିଷୟ ଯଦି ଦେଖିବା, ପବିତ୍ର ଅଗ୍ନି, ଚିକିତ୍ସା, ବିଭିନ୍ନ ଚିକିତ୍ସା ସମ୍ପର୍କରେ, ଜ୍ୟୋତିଷ ଶାସ୍ତ୍ର ବିଦ୍ୟାରେ ଏବଂ ସମଗ୍ର ଅଗ୍ନି ପୁରାଣ କେବଳ ଜ୍ଞାନରେ ହିଁ ପରିପୂର୍ଣ୍ଣ ରହିଛି। ବିଭିନ୍ନ ପ୍ରକାରର ଜ୍ଞାନ ୟା ଭିତରେ ଭରି ଭରିକି ରହିଛି। କାବ୍ୟ କବିତା ଜ୍ଞାନ ଠାରୁ ଆରମ୍ଭ କରିକି ପୁଣି ବିଭିନ୍ନ ଅସ୍ତ୍ରଶସ୍ତ୍ର ଜ୍ଞାନ ପର୍ଯ୍ୟନ୍ତ ଭରି ଭରି ରହିଛି। ଏଥି ଏଇ ଯେଉଁ ପୁରାଣଟି ରହିଛି, ଅଗ୍ନିଦେବଙ୍କ ପ୍ରତି ସମର୍ପିତ ରହିଛି। ଭଗବାନଙ୍କର ଏ ଅଂଶ ହେଉଛନ୍ତି ଅଗ୍ନିଦେବ। ଏହି ଅଗ୍ନିଦେବଙ୍କ ପ୍ରତି ସମର୍ପିତ ରହିଛି ଏହି ଅଗ୍ନିପୁରାଣ। ପାଖାପାଖି 15,400 ଶ୍ଳୋକ ଏଥିରେ ରହିଛି। ସନାତନ ଧର୍ମର ଏକ ପ୍ରମୁଖ ଧର୍ମଗ୍ରନ୍ଥ ବା ପ୍ରମୁଖ ବା ପବିତ୍ର ଧର୍ମଗ୍ରନ୍ଥ ହେଉଛି ଅଗ୍ନିପୁରାଣ। ଏଥିରେ ଭକ୍ତି ଆଉ ଜ୍ଞାନର ଅପୂର୍ବ ସମନ୍ୱୟ ଆପଣମାନେ ଦେଖିବା ପାଇଁ ପାଇବେ। ଯଦି ପଢ଼ିଛନ୍ତି ତ କମେଣ୍ଟ ନିଜେ ନିଶ୍ଚିନ୍ତ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଆମେ ଯିବା 9 ନମ୍ବର। 8 ନମ୍ବରକୁ ଆଲୋଚନା କଲେ ଫ୍ରେଣ୍ଡସ୍, ଏବେ 9 ନମ୍ବର ସ୍ଲାଇଡ଼୍କି ଯିବା ଏବଂ 9 ନମ୍ବରରେ ଆପଣମାନଙ୍କ ପାଇଁ ରହିଛି ଭବିଷ୍ୟ ପୁରାଣ। ଠିକ୍ ଅଛି। ତ 9 ନମ୍ବରରେ ରହିଛି ଆପଣମାନଙ୍କର ଭବିଷ୍ୟ ପୁରାଣ। ଦେଖନ୍ତୁ, ଏଇ ଭବିଷ୍ୟ ପୁରାଣରେ କ'ଣ କ'ଣ ବିଷୟବସ୍ତୁ ରହିଛି ନା ଏଥିରେ ସୃଷ୍ଟି ଏବଂ ଭୂବିଜ୍ଞାନ ସମ୍ପର୍କରେ ବର୍ଣ୍ଣନା ଅଛି। ବିଶ୍ୱର ବିଭିନ୍ନ ଯୁଗ ବିଭାଜନ, ଭବିଷ୍ୟତରେ ରାଜବଂଶମାନଙ୍କର ବିବରଣୀ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି। ଆପଣମାନଙ୍କର କଳ୍କି ଅବତାର ସମ୍ପର୍କରେ, ବିଜ୍ଞାନର ପ୍ରଗତି ସମ୍ପର୍କରେ, ସାମାଜିକ ଏବଂ ଧାର୍ମିକ ପରିବର୍ତ୍ତନର ପୂର୍ବାନୁମାନ, କିଭଳି ସାମାଜିକ ପରିବର୍ତ୍ତନ ହେଉଛି, କେମିତି ବିଜ୍ଞାନର ପ୍ରଗତି ହେଉଛି, କେମିତି ଭଗବାନ କଳ୍କି ଅବତାର ହେବେ, କେଉଁଭଳି ଭାବରେ ଆମ ସାମାଜିକ ପରିବର୍ତ୍ତନ, ଧାର୍ମିକ ପରିବର୍ତ୍ତନ ହେଉଛି, ସବୁକିଛି ପୂର୍ବ ଅନୁମାନ ହେଇକି ପୁରା ଭବିଷ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଇଏ ଏଥିରେ ପ୍ରଧାନ ଦେବତା ବା ଇଏ ସୂର୍ଯ୍ୟଦେବ ଏବଂ ଭଗବାନ ବିଷ୍ଣୁ, ଉଭୟ ଦେବଙ୍କ ପ୍ରତି ଏ ପୁରାଣଟି କ'ଣ ସମର୍ପିତ ହୋଇଛି। ଭଗବାନ ବିଷ୍ଣୁ କଳ୍କି ରୂପରେ ଜନ୍ମ ନେବେ, ତ ଯାହା ବି ହେଉ, ତେଣୁ ଭଗବାନ ବିଷ୍ଣୁଙ୍କ ପ୍ରତି ଏ ପୁରାଣ ମଧ୍ୟ ସମର୍ପିତ ରହିଛି। ଭବିଷ୍ୟତରେ ହେଉଥିବା ଘଟଣାବଳୀ ସମ୍ପର୍କରେ, ସାମାଜିକ ପରିବର୍ତ୍ତନ, ଧାର୍ମିକ ପରିବର୍ତ୍ତନ, ଆଧ୍ୟାତ୍ମିକ ପରିବର୍ତ୍ତନ ସମ୍ପର୍କରେ ଇଏ ଆମକୁ ସୂଚନା ପ୍ରଦାନ କରିଥାଏ। ଏବଂ ଏହି ପୁରାଣର ଶ୍ଳୋକ ଯଦି ଦେଖିବା, 14,500 ଶ୍ଳୋକ ଏଥିରେ ଆମକୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା ଏବଂ ଯାହା ଦେହରେ ବର୍ଣ୍ଣନା କରିବା ଆଉ ଗୋଟିଏ ପୁରାଣ ସମ୍ପର୍କରେ। ତ ଏଥିରେ ଆମେ ଦେଖିବା ବ୍ରହ୍ମବୈବର୍ତ୍ତ ପୁରାଣ, ଯେଉଁଟାକି ଆପଣମାନଙ୍କର 10 ନମ୍ବର ରହିଛି ବ୍ରହ୍ମବୈବର୍ତ୍ତ ପୁରାଣ। Just minute. ତ ଫ୍ରେଣ୍ଡସ୍, ବ୍ରହ୍ମବୈବର୍ତ୍ତ ପୁରାଣକୁ ଯଦି ଆମେ ଯିବା, ତ ଏଥିରେ ମଧ୍ୟ କ'ଣ କ'ଣ ରହିଛି ନା ଏଥିରେ ବିଷୟବସ୍ତୁ ରହିଛି ଶ୍ରୀକୃଷ୍ଣ ଆଉ ରାଧାଙ୍କର ଲୀଳା ରହିଛି, ପ୍ରକୃତିର ମହିମା ବର୍ଣ୍ଣନା କରାଯାଇଛି। ମୁଖ୍ୟ ବିଷୟ ରହିଛି ଆପଣମାନଙ୍କର ଗଣେଶ ଏବଂ କାର୍ତ୍ତିକେୟଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ରହିଛି ଏବଂ ରାଧାକୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସବୁ ୟା ଦ୍ୱାରା ମିଶିକି ରହିଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ସବୁକିଛି ମିଶିକି ରହିଛି। ତେଣୁ ସମଗ୍ର ବ୍ରହ୍ମବୈବର୍ତ୍ତ ପୁରାଣ ଜ୍ଞାନ ରସରେ ପରିପୂର୍ଣ୍ଣ ହୋଇଛି। ଏଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଏ ପୁରାଣଟି ରହିଛି ସମର୍ପିତ ଏବଂ ପାଖାପାଖି 18,000 ଶ୍ଳୋକ ଏହି ବ୍ରହ୍ମ ପୁରାଣରେ ମଧ୍ୟ ଆପଣ ଦେଖିବାକୁ ପାଇବେ ଏବଂ ସନାତନ ଧର୍ମର ଅନ୍ୟ ଏକ ପ୍ରମୁଖ ଧର୍ମଗ୍ରନ୍ଥ ହିସାବରେ ପରିଗଣିତ ହୁଏ। ଇଏ ଆଉ ଜ୍ଞାନର ଅପୂର୍ବ ସମନ୍ୱୟ ହେଉଛି ବ୍ରହ୍ମବୈବର୍ତ୍ତ ପୁରାଣ। ତାପରେ ଫ୍ରେଣ୍ଡସ୍, ଆମେ ଯିବା ଲିଙ୍ଗ ପୁରାଣକୁ, 11 ନମ୍ବର, ଯେଉଁଟାକି ଭଗବାନ ଶଙ୍କରଙ୍କର ଲିଙ୍ଗ ରୂପ ପ୍ରତି ସମର୍ପିତ ଲିଙ୍ଗ ପୁରାଣ। ଶିବଙ୍କର ବିଭିନ୍ନ ରୂପ ଏବଂ ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ମୁଖ୍ୟ ବିଷୟ ରହିଛି କିଭଳି ଭାବରେ ଲିଙ୍ଗର ଉତ୍ପତ୍ତି, ଭଗବାନ ରୁଦ୍ରଙ୍କର ଅବତାର ସମ୍ପର୍କରେ ଏବଂ ବିଭିନ୍ନ ତୀର୍ଥସ୍ଥଳୀର ବର୍ଣ୍ଣନା ରହିଛି। ଏବଂ ପ୍ରଧାନ ଦେବତା ହେଉଛନ୍ତି ମହାଦେବ ଶଙ୍କରଙ୍କ ପ୍ରତି ଏ ପୁରାଣଟି ସମର୍ପିତ। ପାଖାପାଖି 11,000 ଶ୍ଲୋକ ବିଶିଷ୍ଟ ଏହି ପୁରାଣଟି ରଚନା କରାଯାଇଛି, ଯାହାକି ଭଗବାନ ଶଙ୍କରଙ୍କ ପ୍ରତି ସମର୍ପିତ। ଭକ୍ତି ଆଉ ଜ୍ଞାନର ଅପୂର୍ବ ସମନ୍ୱୟ ତଥା ସନାତନ ଧର୍ମର ଏକ ପ୍ରମୁଖ ଧର୍ମଗ୍ରନ୍ଥ ହେଉଛି ଲିଙ୍ଗ ପୁରାଣ। ତାପରେ ଫ୍ରେଣ୍ଡସ୍, ଆମେ ଆସିବା ବରାହ ପୁରାଣ ସମ୍ପର୍କରେ। ଦେଖନ୍ତୁ, ବରାହ ପୁରାଣ ମଧ୍ୟ ଭଗବାନ ବିଷ୍ଣୁଙ୍କର ଏକ ସ୍ୱରୂପ ବରାହ, ଏହି ଭଗବାନ ବରାହଙ୍କ ପ୍ରତି କ'ଣ ହେଇଛି? ସମର୍ପିତ ରହିଛି। ଏଥିରେ ଭଗବାନ ବିଷ୍ଣୁଙ୍କର ବରାହ ଅବତାର ସମ୍ପର୍କରେ, ପୃଥିବୀରେ ଯେଉଁଭଳି ଭାବରେ ଭଗବାନ କ'ଣ କରୁଥିଲେ ନା ବରାହ ରୂପ ଧରିଛନ୍ତି, ସେ ବରାହ ରୂପ ବା ବାରାହ ରୂପ କହିତେ ଏକ ପ୍ରକାର ବାରାହା, ସେଇ ବରାହ ରୂପ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ ଆଉ ବିଭିନ୍ନ ଧର୍ମ, ବ୍ରତ, ପବିତ୍ର ତୀର୍ଥମାନଙ୍କର ବର୍ଣ୍ଣନା ରହିଛି ଏବଂ ସମଗ୍ର ବରାହ ପୁରାଣ ମଧ୍ୟ ଜ୍ଞାନ ଏବଂ ଭକ୍ତି ରସରେ ପରିପୂର୍ଣ୍ଣ ରହିଛି। ଭଗବାନ ବିଷ୍ଣୁଙ୍କ ପ୍ରତି ଇଏ ସମର୍ପିତ ରହିଛି, କାରଣ ବରାହ ଯିଏ ସେ ହିଁ ଭଗବାନ ବିଷ୍ଣୁ। ଏବଂ ଏଥିରେ ଶ୍ଳୋକ ଆପଣ 24,000 ଶ୍ଳୋକ ଦେଖିବା ପାଇଁ ପାଇବେ ଏବଂ ସନାତନ ଧର୍ମର ଏକ ପ୍ରମୁଖ ଧର୍ମଗ୍ରନ୍ଥ ହିସାବରେ ଏହି ବରାହ ପୁରାଣ ମଧ୍ୟ କ'ଣ ହୁଏ? ପରିଗଣିତ ହୁଏ। ଠିକ୍ ଅଛି, ତ ବରାହ ପୁରାଣ ସମ୍ପର୍କରେ ଆପଣମାନେ ଜାଣିପାରିଲେ। ତାପରେ ଆମେ ଫ୍ରେଣ୍ଡସ୍ ଯିବା ଆପଣମାନଙ୍କର ସ୍କନ୍ଦ ପୁରାଣ ସମ୍ପର୍କରେ। ସବୁଠାରୁ କହିଥାନେ ଆମ ଅଷ୍ଟାଦଶ ପୁରାଣ ମଧ୍ୟରେ ସବୁଠାରୁ ବଡ଼ ପୁରାଣ ହେଉଛି ସ୍କନ୍ଦ ପୁରାଣ, ଯାହାକି ଭଗବାନ କାର୍ତ୍ତିକେୟଙ୍କ ପ୍ରତି ସମର୍ପିତ ରହିଛି। ଦେବତାମାନଙ୍କର ଇଏ ହେଉଛନ୍ତି ସେନାପତି ଏବଂ ମାତା ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କର ପୁତ୍ର ହେଉଛନ୍ତି କାର୍ତ୍ତିକେୟ। ତେଣୁ ବିଷୟବସ୍ତୁ ରହିଛି ଶିବଙ୍କ ପୁତ୍ର କାର୍ତ୍ତିକେୟଙ୍କର ଜନ୍ମ ରହିଛି, ତାରକାସୁରର ବଧ, ବିଭିନ୍ନ ତୀର୍ଥସ୍ଥଳୀର ଏଥିରେ ବର୍ଣ୍ଣନା ରହିଛି, ବିଭିନ୍ନ ମାହାତ୍ମ୍ୟ ରହିଛି। ଏଥିରେ ମହିଷାସୁର ମର୍ଦ୍ଦିନୀଙ୍କ କଥା ମଧ୍ୟ, ମହିଷା ମର୍ଦ୍ଦିନୀଙ୍କ କଥା ମଧ୍ୟ ରହିଛି, ଦୁର୍ଗାଙ୍କ ବିଷୟରେ ରହିଛି, ତୀର୍ଥଯାତ୍ରାର ବିଧି ସମ୍ପର୍କରେ ରହିଛି। ଏଥିରେ ବିଭିନ୍ନ ଶୈବ ଆଉ ବୈଷ୍ଣବ ଧର୍ମର ସମନ୍ୱୟ ରହିଛି ଏବଂ ପ୍ରଧାନ ଦେବତା ହେଉଛନ୍ତି ଶ୍ରୀ ସ୍କନ୍ଦ ବା କାର୍ତ୍ତିକେୟ। ଶିବ ପାର୍ବତୀ ହେଉଛନ୍ତି ପ୍ରଧାନ ଦେବତା ଏବଂ ଶ୍ଳୋକ ସଂଖ୍ୟା ହେଉଛି 81,100 ଶ୍ଳୋକ। ଏବଂ ସବୁଠାରୁ ବୃହତ୍ତମ ପୁରାଣ ହେଉଛି, ଅଷ୍ଟାଦଶ ପୁରାଣ ଭିତରେ ସବୁଠାରୁ ବଡ଼ ପୁରାଣ ହେଉଛି ସ୍କନ୍ଦ ପୁରାଣ। ଠିକ୍ ଅଛି। ଏବେ ଏଥିରେ ବି ମଧ୍ୟ ଖଣ୍ଡ ସବୁ ବିଭିନ୍ନ ଖଣ୍ଡ, ଯେମିତିକି ଶିବ ପୁରାଣ 5 ଖଣ୍ଡ, ସେଭଳି ଇଏ ବି 7 ଖଣ୍ଡରେ ବିଭାଜନ କରାଯାଇଛି। ଦେଖ, ତାପରେ ଆମେ ଆସିବା ବାମନ ପୁରାଣ। ଠିକ୍ ଅଛି। ତ ବାମନ ପୁରାଣରେ ଆମେ ଯଦି ଦେଖିବା, ତ ବାମନ ପୁରାଣ ମଧ୍ୟ ଭଗବାନ ବିଷ୍ଣୁଙ୍କର ଏକ ରୂପ ଭଗବାନ ବାମନଙ୍କ ପ୍ରତି ସମର୍ପିତ ରହିଛି। ଏବଂ ଏଇ ଯେଉଁ ବାମନ ପୁରାଣ ଆପଣମାନଙ୍କର ରହିଛି, ଇଏ ଭଗବାନ ବିଷ୍ଣୁଙ୍କର ବାମନ ଅବତାର ସମ୍ପର୍କରେ ବଳି ଆଉ ଭୁବୁଙ୍କର ମହିମା ବର୍ଣ୍ଣନା କରାଯାଇଛି। ଏଥିରେ ମୁଖ୍ୟ ବିଷୟ ଧର୍ମ, ବ୍ରତ, ପବିତ୍ର ତୀର୍ଥସ୍ଥାନର ବର୍ଣ୍ଣନା। ସମଗ୍ର ବାମନ ପୁରାଣ ହିଁ ଜ୍ଞାନ ଆଉ ଭକ୍ତି ରସର ସମନ୍ୱୟ ଘଟିଛି। ଏହି ପୁରାଣଟି ମଧ୍ୟ ଭଗବାନ ବିଷ୍ଣୁ ବା ଭଗବାନ ବାମନଙ୍କ ପ୍ରତି ସମର୍ପିତ ରହିଛି ଏବଂ ଏଥିରେ ଆମେ 10,000 ଶ୍ଳୋକ ଦେଖିବା ପାଇଁ ପାଆନ୍ତି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ତା ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ତାପରେ ଆମେ ଆଲୋଚନା କରିବା କୂର୍ମ ପୁରାଣ ସମ୍ପର୍କରେ। ହିନ୍ଦୁ ଧର୍ମ ବା ସନାତନ ଧର୍ମର ଏକ ପ୍ରମୁଖ ପୁରାଣ ବା ଅନ୍ୟତମ ପ୍ରମୁଖ ପୁରାଣ ହେଉଛି କୂର୍ମ ପୁରାଣ। ଏବଂ ଭଗବାନ ଯେଉଁ କୂର୍ମ ରୂପ ଧାରଣ କରିଥିବେ, ଆପଣମାନେ ଦେଖିପାରୁଛନ୍ତି, ଏହି କୂର୍ମ ଅବତାର ସମ୍ପର୍କରେ ବର୍ଣ୍ଣନା ରହିଛି। ଏଥିରେ ଯଦି ବିଷୟବସ୍ତୁ କଥା ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା, ଭଗବାନ ବିଷ୍ଣୁଙ୍କର କୂର୍ମ ଅବତାର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏଥିରେ ସୃଷ୍ଟି ବିଷୟରେ, ପ୍ରଳୟ ବିଷୟରେ ବହୁତ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ଏଥିରେ ମୁଖ୍ୟ ବିଷୟ ଯଦି ଦେଖିବା, ସାଗର ମନ୍ଥନ କିଭଳି ହେଇଛି, ଭୂବିଜ୍ଞାନ ବିଷୟରେ, ଭୂଗୋଳକ ଏବଂ ସାଂଖ୍ୟ ଏବଂ ଯେଉଁ ପଥ ଯୋଗ ରହିଛି, ସେ ସବୁକିଛି କ'ଣ କରାଯାଇଛି? ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତାପରେ ଏଥିରେ ପ୍ରଧାନ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ତାଙ୍କର କୂର୍ମ ଅବତାର ସମ୍ପର୍କରେ ବର୍ଣ୍ଣନା ରହିଛି। ଶିବ ଆଉ ଦେବାଦେବୀ ମଧ୍ୟ ଏଥିରେ ରହିଛନ୍ତି। ପାଖାପାଖି 17,000 ଶ୍ଳୋକ ଏହି କୂର୍ମ ପୁରାଣରେ ଅଛି। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଆମେ ଯିବା ମତ୍ସ୍ୟ ପୁରାଣକୁ। ମତ୍ସ୍ୟ ପୁରାଣରେ ଆମେ କ'ଣ କ'ଣ ପଢ଼ିବା, ମୁଁ ଆପଣମାନଙ୍କୁ କହିଦେଉଛି। ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ସ୍ୱରୂପ ହେଉଛି ମତ୍ସ୍ୟ ଅବତାର ଭଗବାନ ବିଷ୍ଣୁ ଧାରଣ କରିଥିଲେ। ତେଣୁ ଏଇ ଯେଉଁ ପୁରାଣଟି ରହିଛି, ଭଗବାନ ବିଷ୍ଣୁଙ୍କ ପ୍ରତି ଏହି ପୁରାଣ ମଧ୍ୟ ସମର୍ପିତ। ଏଥିରେ ବିଷୟବସ୍ତୁ ଯଦି ଦେଖିବା, ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର, ସୃଷ୍ଟି ପ୍ରଳୟର କାହାଣୀ, ଏଥିରେ ଧର୍ମ, ବ୍ରତ, ତୀର୍ଥ ମାହାତ୍ମ୍ୟ, ରାଜାଙ୍କର କର୍ତ୍ତବ୍ୟ, ସମଗ୍ର ମତ୍ସ୍ୟ ପୁରାଣର ଜ୍ଞାନରସ। ଏବଂ ଏ ପୁରାଣ ମଧ୍ୟ ଭଗବାନ ବିଷ୍ଣୁଙ୍କ ପ୍ରତି ସମର୍ପିତ ଏବଂ ଏଥିରେ 14,000 ଶ୍ଳୋକ ପ୍ରାୟତଃ ଅଛି ଏବଂ ସନାତନ ବା ହିନ୍ଦୁ ଧର୍ମର ଏକ ପ୍ରମୁଖ ପୁରାଣ ହିସାବରେ ମତ୍ସ୍ୟ ପୁରାଣ ପରିଗଣିତ ହୁଏ। ତ 17 ନମ୍ବରକୁ ଆମେ ଯଦି ଯିବା, ରହିଛି ଆପଣମାନଙ୍କର ଗରୁଡ଼ ପୁରାଣ।
ତ ଗରୁଡ଼ ପୁରାଣର କ'ଣ ଅଛି ନା, ମୃତ୍ୟୁ ପରର ଜୀବନ ସମ୍ପର୍କରେ ଯଦି ଆପଣ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଭୂତପ୍ରେତଙ୍କ ବିଷୟରେ, ତ ଗରୁଡ଼ ପୁରାଣରେ ବହୁତ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଯମଲୋକର ବର୍ଣ୍ଣନା କରାଯାଇଛି ଏବଂ କର୍ମ ସମ୍ପର୍କରେ, କର୍ମ କିଭଳି ଫଳ ଦେଇପାରେ ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ବିଷୟବସ୍ତୁ ରହିଛି ଗରୁଡ଼ ଆଉ ଭଗବାନ ବିଷ୍ଣୁଙ୍କର ସମ୍ବାଦ। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହୁଛନ୍ତି। ଜ୍ଞାନ, କର୍ମ, ଭକ୍ତି, ମୁକ୍ତି ଏଥିରେ ସବୁକିଛି ରହିଛି। ଏଥିରେ ପ୍ରଧାନ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ ହେଲେ ମଧ୍ୟ ଗରୁଡ଼ ଦେବଙ୍କ ପ୍ରତି ଏ ପୁରାଣଟି ସମର୍ପିତ ରହିଛି। ପାଖାପାଖି 19,000 ଶ୍ଳୋକ ଏଥିରେ ରହିଛି। ସନାତନ ଧର୍ମର ବା ହିନ୍ଦୁ ଧର୍ମର ଏକ ପ୍ରମୁଖ ଗ୍ରନ୍ଥ ହିସାବରେ ଗରୁଡ଼ ପୁରାଣର ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ଜ୍ଞାନ, କର୍ମ, ମୁକ୍ତି, ଭକ୍ତି ସବୁ କଥା ବର୍ଣ୍ଣନା ରହିଛି। ସବା ଶେଷରେ ଆମେ ଆସିଲେ ବ୍ରହ୍ମାଣ୍ଡ ପୁରାଣ। ଅଷ୍ଟାଦଶ ବା 18 ଖଣ୍ଡ ପୁରାଣର ଶେଷ ପୁରାଣ ହେଉଛି ବ୍ରହ୍ମାଣ୍ଡ ପୁରାଣ। ଠିକ୍ ଅଛି। ତ ଏଇ ବ୍ରହ୍ମାଣ୍ଡ ପୁରାଣରେ କ'ଣ କ'ଣ ରହିଛି ଆପଣମାନେ ଦେଖନ୍ତୁ। ଏଥିରେ ବିଶ୍ୱର ରହସ୍ୟ ରହିଛି, ସୃଷ୍ଟି ପ୍ରଳୟର ବିଜ୍ଞାନ ରହିଛି, କେମିତି ସୃଷ୍ଟି ଆଉ ପ୍ରଳୟ ହେଲା ତାର ଜ୍ଞାନ ବିଜ୍ଞାନ ରହିଛି, ବିଭିନ୍ନ ବେଦର ସାର, ଚାରୋଟି ବେଦର ସାରାଂଶ, ବିଭିନ୍ନ ତୀର୍ଥର ମାହାତ୍ମ୍ୟ ବର୍ଣ୍ଣନା କରାଯାଇଛି ଏବଂ ଜ୍ଞାନ ଏବଂ ସମଗ୍ର ବ୍ରହ୍ମାଣ୍ଡ ପୁରାଣର ଜ୍ଞାନ ଓ ରସରେ ପରିପୂର୍ଣ୍ଣ ରହିଛି। ଏଥିରେ ବ୍ରହ୍ମା, ବିଷ୍ଣୁ ଏବଂ ଏମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଭଗବାନ ଶଙ୍କରଙ୍କ ଗୁଣ ବି ମଧ୍ୟ ରହିଛି। ତେଣୁ ଯାହା ବି ହେଉ, ବ୍ରହ୍ମାଣ୍ଡ ପୁରାଣ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଭଗବାନ ବିଷ୍ଣୁ ଓ ଭଗବାନ ବ୍ରହ୍ମାଙ୍କ ପ୍ରତି ଏ ପୁରାଣ ମଧ୍ୟ କ'ଣ ରହିଛି? ସମର୍ପିତ ରହିଛି। ପାଖାପାଖି ଆମେ ଯଦି ଦେଖିବା, 12,000 ଶ୍ଳୋକ ଏଥିରେ ରହିଛି ଏବଂ ସନାତନ ଧର୍ମର ଏକ ପ୍ରମୁଖ ପୁରାଣ ଗ୍ରନ୍ଥ ଆଉ ଭକ୍ତି ଜ୍ଞାନର ଏକ ଅପୂର୍ବ ସମନ୍ୱୟ ଗ୍ରନ୍ଥ ହେଉଛି ଏହି ବ୍ରହ୍ମାଣ୍ଡ ପୁରାଣ। ଠିକ୍ ଅଛି। ତେଣୁ ଆଜି ଆମେ ଏଇଥିରେ ଅଷ୍ଟାଦଶ ପୁରାଣ ସମ୍ପର୍କରେ ଅତି ସୁନ୍ଦର ଭାବରେ ଆଲୋଚନା କଲେ। ତ ଦ ଏଣ୍ଡ କରିଦେଲେ ଅଷ୍ଟାଦଶ ପୁରାଣ। ଜ୍ଞାନ ଏବଂ ଆଧ୍ୟାତ୍ମିକର ମହାସମୁଦ୍ର ହେଉଛି ଏହି ଅଷ୍ଟାଦଶ ପୁରାଣ। ଆମର ଆଜିର ଏଇ ଚାକଚକ୍ୟ ଜୀବନଠାରୁ କିଛି ସମୟ ପାଇଁ ଦୂରେଇ ଯାଇ ଏହି ପୁରାଣ ଶାସ୍ତ୍ରଙ୍କୁ ଯେତିକି ସମୟ ମିଳୁଛି ଆପଣମାନେ ପଢ଼ନ୍ତୁ। ଆପଣମାନଙ୍କର ଚରିତ୍ର ଗଠନ ହେବ, ଆଧ୍ୟାତ୍ମିକତା ଜ୍ଞାନ ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ। ଆପଣମାନଙ୍କର ସକଳ ପ୍ରକାରର ଉନ୍ନତି କେବଳ ଏଇ ଅଷ୍ଟାଦଶ ପୁରାଣରେ ହୋଇପାରିବ। କିନ୍ତୁ ଆପଣମାନେ ଥରେ ଥରେ ସମୟ ବାହାର କରିକି ପଢ଼ନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଜାଣିପାରିବେ ଯେ ଅଷ୍ଟାଦଶ ପୁରାଣର ସାରାଂଶ କ'ଣ ଏବଂ ଅଷ୍ଟାଦଶ ପୁରାଣର ତା ଭିତରେ ଥିବା ଜ୍ଞାନ ବିଜ୍ଞାନକୁ ଆପଣମାନେ ପଢ଼ିସାରନ୍ତୁ, ବହୁତ ବଡ଼ ବଡ଼ ଜ୍ଞାନୀ ହେଇଯିବେ। କେବଳ ଭାଗବତକୁ ଯଦି ଆପଣ କମ୍ପ୍ଲିଟ୍ କରିଦିଅନ୍ତି ତ ବହୁତ ଜ୍ଞାନ। ତା ବ୍ୟତୀତ ଆପଣ ଚିନ୍ତା କରନ୍ତୁନି, ଯେମିତିକି ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ ପୁରାଣ, ଏକୁ ଯେତେବେଳେ ଆପଣମାନେ କମ୍ପ୍ଲିଟ୍ କରିସାରିବେ, ଆପଣମାନେ ଚିନ୍ତା କରନ୍ତୁ କେତେ ବଡ଼ ଜ୍ଞାନୀ ଆପଣ ନିଜେ ହେଇଯାଇଥିବେ। ତେଣୁ ଯାହା ବି ହେଉ, ପୁରାଣ ଶାସ୍ତ୍ର ବା ଆମ ଆଧ୍ୟାତ୍ମିକ ଧର୍ମ ବିଶ୍ୱାସ ଠାରୁ ଆମେ ଦୂରେଇ ଯିବା ଆମର ସବୁଠାରୁ ବଡ଼ ମୂର୍ଖାମି। ତେଣୁ ଯେତେ ଆପଣମାନେ ଚେଷ୍ଟା କରିବେ ଏଇ ପ୍ରାଚୀନ ଜ୍ଞାନତତ୍ତ୍ୱ ସହିତ ଯୋଡ଼ି ରହିବା ପାଇଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଅଧିକ କିଛି ମୁଁ କହିବା ପାଇଁ ଚାହିଁବିନି। ତ ଆମେ ସିଧାସଳଖ ଫେରିଯିବା ଆମ ପ୍ରଥମ ସ୍ଲାଇଡ଼୍କୁ ଏବଂ ମୁଁ ଆପଣମାନଙ୍କୁ ଟୋଟାଲି ଅଷ୍ଟାଦଶ ପୁରାଣ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରିଦେଲି ଏଇ କେତେ ମିନିଟ୍ର କ୍ଲାସ୍ରେ। ଆଉ ମୁଁ ଚେଷ୍ଟା କରିବି ଏଇ ଅଷ୍ଟାଦଶ ପୁରାଣକୁ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିବା ପାଇଁ। କିନ୍ତୁ ବାକି ରହିଲା ଆପଣମାନଙ୍କର ସହଯୋଗର ବିନା କିଛି ହେଇପାରିବ ନାହିଁ। ଯଦି ଆପଣମାନେ ସହଯୋଗ କରିବେ ତ ପ୍ରତ୍ୟେକଟି ପୁରାଣକୁ ମୁଁ ଏଭଳି ଭାବରେ ବୁଝେଇବି, ଯେମିତିକି ପୁରା ଲାଇନ୍ ବାଇ ଲାଇନ୍ ଆଗକୁ ଯେଉଁ ସବୁ ପିଢ଼ି ଆସିବେ, ଯେମିତି ସେ ପୁରାଣଟା ପଢ଼ିବା ପାଇଁ ଧାରା ପାଇଯିବେ। କାହିଁକିନା ସମସ୍ତେ ପୁରାଣ ପଢ଼ିକି ବୁଝିପାରନ୍ତିନି। ତେଣୁ କିଛି ଲୋକ ସେଥିପାଇଁ ପୁରାଣ ପଢ଼ନ୍ତିନି, ବୁଝିପାରନ୍ତିନି। ତେଣୁ ମୁଁ ନୂଆ ସିଷ୍ଟମ୍ରେ ଆରମ୍ଭ କରିବି। ଯଦି ଆପଣମାନଙ୍କର ସହଯୋଗ ମିଳେ ତ ଆଗକୁ ଯିବା, ଯଦି ସହଯୋଗ ନ ମିଳେ ତଥାପି ମୁଁ ଆଗକୁ ଯିବି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ପୁଣି ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ପୁଣି ଗୋଟେ ନେକ୍ସଟ ପାର୍ଟରେ, ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ଦେଖାଦେବ। ତେଣୁ ଏଇ ଭିଡ଼ିଓକୁ ଆପଣମାନଙ୍କର ସହମତି କେତେ ରହୁଛି କମେଣ୍ଟରେ ଆପଣ ମୋତେ ଜଣାଇବେ। ଲାଇକ୍ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ମୁଁ ଖୋସାମତ କରିପାରିବିନି। ଯଦି ଆପଣମାନେ ଅଲଗା ସବୁ ଭିଡ଼ିଓକୁ ଲାଇକ୍ ଦେଉଛନ୍ତି ତ ମୁଁ ତ ପୁରାଣ ଶାସ୍ତ୍ର କଥା କହିଲି, ଯଦି ଆପଣ ନ ଦେବେ ମୋର ବି କିଛି କହିବାର ନାହିଁ। ଠିକ୍ ଅଛି। ତେଣୁ ଲାଇକ୍ ସବସ୍କ୍ରାଇବ୍ କଥା ମୁଁ କହିବା ଲୋକ ନୁହଁ। ଆପଣମାନଙ୍କର ପସନ୍ଦ ହେଲେ ଦେଖିବେ, ପସନ୍ଦ ନହେଲେ ମଧ୍ୟ ଦେଖିବେ। ଠିକ୍ ଅଛି,